ରାତି ପାହିଲେ କୁମାର ମା ଲକ୍ଷ୍ମୀଙ୍କର ପୂଜା। ଧରାପୃଷ୍ଠକୁ ଆଗମନ କରିବେ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଲାଣି ଢେଙ୍କାନାଳ ସହର। ସହରରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଧୁମଧାମରେ ହେବ ମାଙ୍କ ପୂଜା। ଏ ବର୍ଷ 38ଟି ମଣ୍ଡପରେ ମା ପୂଜା ପାଇବେ। ସେପଟେ ପୂଜାରେ ସହରକୁ ସୌନ୍ଦର୍ଯ୍ୟମୟ କରିବାକୁ ପ୍ରୟାସ ଜାରି ରଖିଛି ପୌର ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ କଡ଼ା ପୁଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ ପୂଜା ପ୍ରକ୍ରିୟା। ପୂଜା ଅବସରରେ ପ୍ରଶାସନ ପକ୍ଷରୁ ମହିଷାପାଟ ପଡ଼ିଆଠାରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ରାଜ୍ୟ, ଓଡ଼ିଶାର ଢେଙ୍କାନାଳ ସମେତ 30ଟି ଜିଲ୍ଲାର ହସ୍ତଶିଳ୍ପ ଓ କାରୁକାର୍ଯ୍ୟ ପ୍ରଦର୍ଶିତ ହେବ। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ଢେଙ୍କାନାଳରେ ମାହୋଲ କେମିତି ଦେଖୁଛନ୍ତି? କାରଣ ମା ଲକ୍ଷ୍ମୀଙ୍କୁ ଆଗମନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଲାଣି।
ଦେଖନ୍ତୁ, ଆସନ୍ତାକାଲି ଧରାପୃଷ୍ଠକୁ ଅବତରଣ କରିବେ ମା ଗଜଲକ୍ଷ୍ମୀ। ସେଥିପାଇଁ ଢେଙ୍କାନାଳ ପୁରଠୁ ପଲ୍ଲୀ ଯଦି କହିବା, ସିଧାସଳଖ ଚଳଚଞ୍ଚଳ ହେଇଛି। ଆଉ ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀ ବଜାର। କିନ୍ତୁ ଲକ୍ଷ୍ମୀ ବଜାର ଯିବା ପୂର୍ବରୁ ଦେଖେଇବି ଯୋଉ ଭଳିଆ ସୁନ୍ଦର ତୋରଣ ମାନ ସବୁ ପ୍ରସ୍ତୁତ କରାଯାଇଛି। 38 ବଜାର ପୂଜା ମଣ୍ଡପ ସର୍ବତ୍ର ସବୁ ଶେଷ ହେଇ ସାରିଲାଣି, ତାଙ୍କର କାର୍ଯ୍ୟ ସବୁ ଶେଷ କରି ସାରିଲେଣି। ଆଉ ଢେଙ୍କାନାଳ ଯଦି କଥା କହିବା, ଢେଙ୍କାନାଳ ପ୍ରତ୍ୟେକ ଗଜଲକ୍ଷ୍ମୀ ପୂଜା ଯଦି କଥା କହିବା, ଗଜଲକ୍ଷ୍ମୀ ପୂଜାରେ ଢେଙ୍କାନାଳ ପ୍ରାୟ 15 ଲକ୍ଷ ଲୋକଙ୍କ ଭକ୍ତଙ୍କ ସମାଗମ ହୁଏ। ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀ ବଜାରରେ। ସିଧାସଳଖ ଲକ୍ଷ୍ମୀ ବଜାର ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ଚାନ୍ଦି ମେଢ ନୂତନ କରି କରୁଛି ଏବଂ ବିଶେଷ କରି ଯଦି ଦେଖିବା, 10 ତାରିଖରେ ମହାମହିମା ରାଜ୍ୟପାଳ ମଧ୍ୟ ଏଠାକୁ ଆସିବେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ଅଛନ୍ତି ଯିଏ ଚାନ୍ଦି କାରିଗର ଅଛନ୍ତି, ଯିଏକି ପ୍ରଥମ କରି ଚାନ୍ଦି କଟକରୁ ଆସିଛନ୍ତି, ଚାନ୍ଦି କାମ କରିଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ଲକ୍ଷ୍ମୀ ବଜାର ଏଥର ଚାନ୍ଦି କାମ କରିଛନ୍ତି, କେମିତି କଣ ଥିଲା?
ଲକ୍ଷ୍ମୀ ବଜାରରେ ଏ ବର୍ଷ ତାଙ୍କର 75 ବର୍ଷ ଯେହେତୁ ପୁରି ଯାଉଛି, ତେଣୁ ନୂତନ ଚାନ୍ଦି ମେଢ କରିବାର ଆୟୋଜନ କରାଯାଇଛି। 1.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ ହେଇଛି, ବହୁତ ସୁନ୍ଦର କାମ ହେଇଛି। ଏଥର ସାରା ଲୋକାର୍ପଣ କରାଯିବ।
କେମିତି କଣ ମା ଝଲସିବ ଚାନ୍ଦି ମେଢରେ? ଅନ୍ୟାନ୍ୟ ଅଳଙ୍କାର ଗହଣା କଥା ଯଦି କଥା କହିବେ, ମା କେମିତି ଦେଖାଯିବ?
ମାଙ୍କର ତ ସୁନା ମକୁଟ ତାଙ୍କର ଅଛି, ସୁନା କିରଣ ଅଛି। ବାକି ଏଥର ନୂଆ ଚାନ୍ଦି ମେଢ କରାଯାଇଛି। ଚାନ୍ଦି ମେଢରେ ଆମର ଗୋଟେ ସୁନ୍ଦର ଜଗନ୍ନାଥ ମୂର୍ତ୍ତି ଗୋଟେ ସ୍ଥାପନ କରାଯାଇଛି। ସେଥିପାଇଁ ନୂଆ ମେଢଟା ଅନ୍ୟ ମେଢ ଯାଇ ଟିକେ ଅଲଗା ହବ ଆଉ।
ନିଶ୍ଚିତ ଭାବରେ ମା ଝଲସିବେ। ଦେଖିବେ, ପେଣ୍ଡାଲକୁ ଦେଖେଇବାକୁ କ୍ୟାମେରାମ୍ୟାନ ସୌରଭକୁ କହିବି ପେଣ୍ଡାଲକୁ ଦେଖେଇବା ପାଇଁ, କିପରି ଭାବେ ପେଣ୍ଡାଲ ତୋରଣ କାମ ଚାଲିଛି ଏବଂ ମୂର୍ତ୍ତି କାମ ପ୍ରାୟ ଏକ ପ୍ରକାର ଶେଷ ଅବସ୍ଥାରେ ଅଛି। କଳାକାର ମାନେ ରଙ୍ଗ ମାରୁଛନ୍ତି ଏବଂ ରଙ୍ଗ ମରା ସରିଲା ପରେ ଆଜି ସେ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଶାଢୀ ପିନ୍ଧାଯିବ, ମା ଲକ୍ଷ୍ମୀଙ୍କୁ ଶାଢୀ ପିନ୍ଧାଯିବ। ତାଙ୍କର ପୂଜା ଆୟ ଯୋଉ ବ୍ୟୟ ରହିଛି ଅଟକଳ କରାଯାଇ ସେ ସବୁ ସାମଗ୍ରୀ ଗୁଡ଼ିକ ଆସିବ ସବୁ ଆସନ୍ତାକାଲି। ଯେହେତୁ ସନ୍ଧ୍ୟା ବେଳକୁ କଳସ ଯାତ୍ରା ଅଛି, ଘଟ ଯାତ୍ରା ଅଛି, ତ ଆସନ୍ତା ସନ୍ଧ୍ୟାରେ କାଲି ଘଟ ଯାତ୍ରା
ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।